ଯଦି ମୁଁ ପାରିଥାନ୍ତି ତାହେଲେ ସେ ସିନ୍ଦୁକକୁ ନିଜେ ଯାଇ ନେଇ ଆସିଥାନ୍ତି ଚିକି, କିନ୍ତୁ ମୁଁ ଯଦି ସେମିତି କରେ ତମ ପାଇଁ ଆଉ ତମ ବାବାଙ୍କ ପାଇଁ ପ୍ରୋବ୍ଲେମ୍ ବଢ଼ିଯିବ। I no, ତମେ ଏବେ ତମ ଫ୍ୟାମିଲି କଥା ହିଁ ଭାବୁଥିବ ଆଉ ମୁଁ କେବଳ ତମ କଥା।
ମୁଁ ନେଇଯିବି ତମକୁ ସେ ସିନ୍ଧୁକ ପାଖକୁ, ମୁଁ ତମକୁ ନେଇଯିବି, କିନ୍ତୁ ଠିକ୍ ଟାଇମ୍ରେ, ଠିକ୍ ଉପାୟରେ।
ଏ ଅକୁଡ଼ ଗସ୍ତି କେତେବେଳେ କ'ଣ ଭାବୁଛନ୍ତି, କ'ଣ କହୁଛନ୍ତି, ମୁଁ କିଛି ବି ବୁଝିପାରୁନି। ଏଠି ମୁଁ ଏତେ ବଡ଼ ପ୍ରୋବ୍ଲେମରେ ଅଛି ଆଉ ନିଜେ ନିଜେ ଆସି ଶାନ୍ତିରେ ଶୋଇପଡ଼ିଲେ। ମୁଁ ବି ଦେଖିବି ମୋତେ କିଏ ଅଟକେଇବ।
ଇଚ୍ଛା ହଉଛି ତଣ୍ଟିକୁ ଚିପି ଦେବା ପାଇଁ। ଦେବୀ ମା, ମୋ ମୁହଁ କଣ ହେଲା ଲୋ? ମରିଗଲି ଲୋ ମା। ରତନ, ମା, ରତନ!
Shit, man, ସେ ଚିକି ପୁଣି ଥରେ ବଞ୍ଚିଗଲା ୟା। ଭଲ ହେଲା, କିଛି ସମୟ ପର୍ଯ୍ୟନ୍ତ ଏବେ ଘରେ ଆଣ୍ଟିଙ୍କ ପାଇଁ ଡ୍ରାମା ଲାଗି ରହିବ, ଆଉ ସେତିକି ସମୟ ଭିତରେ ମୁଁ ଆଶ୍ରମ ଯାଇକି ପଳେଇ ଆସିବି, ଆଉ କେହି ଜାଣି ବି ପାରିବେନି।
ମା, ରତନ, ମା, ରତନ, ମା, ରତନ, ସବୁ କୁଆଡ଼େ ଗଲ? ମାଲୋ, ମରିଗଲି। ମା, ରତନ, କଣ ହେଲା ଲୋ? ରତନ!
ଚମତ୍କାର, ତମର କଣ ହେଇଛି ମାଧବୀ?
କ'ଣ ହେଲା ଖୁଡ଼ି?
ଆରେ ବୋଉମା, କଣ ହେଲା? ଏମିତି ପାଟି କାହିଁ କରୁଛ?
ବାପା, ମୋର କୋ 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 କୋ।
ଏ ଚମତ୍କାର, ତମକୁ କଣ କୁକୁର କାମୁଡ଼ି ଦେଲା? ହେ ଭଗବାନ, ଏ କୁକୁର ଏଠିକି ଆସିଲା କେମିତି?
ଚୁପ୍ କର। ଆରେ ମୋ ମୁହଁ କୁଣ୍ଡେଇ ହଉଛି। ମରିଗଲି ଲୋ ମୋ ମୁହଁ, କେଡ଼େ ସୁନ୍ଦର ମୁହଁଟା, କଣ ହେଲା? ମରିଗଲି।
ଓହୋ ମାଧବୀ, ଆରେ ଟିକେ ପାଟିଟା ବନ୍ଦ କରିକି ଭଲରେ ତ କହ, ହେଇଛି କଣ?
ମା, ସେ ପୋଲିସ ଭଳି ପ୍ରଶ୍ନ ପଚାରିବା ଛାଡ଼, ଆଗ କୁହ ମୋ ମୁହଁ କେମିତି ଭଲ ହବ? ମା, ମୋର ଭାରି କୁଣ୍ଡେଇ ହଉଛି, କଷ୍ଟ ହଉଛି ମା, ମରିଗଲି।
ହଁ, ମୁଁ ମରିଚ। ନାଇଁ, ମାନେ ଆଇସ୍ ନେଇକି ଆସୁଛି।
ଯା, ଜଲ୍ଦି ନେଇକି ଆ, ଯା।
ହଁ, ଯା, ଜଲ୍ଦି ଯା, ଜଲ୍ଦି ଯା, ଆଣିବୁ।
ହଁ, ଆଣୁଛି।
ମୁଁ ଡକ୍ଟରଙ୍କୁ ଫୋନ୍ କରୁଛି।
ହେ ଚମତ୍କାର, ତମେ ଯେମିତି ହଉଛ ନା, ଲାଗୁଛି ଯେମିତି ତମକୁ କୁକୁର କାମୁଡ଼ି ଦେଇଛି।
ଚୁପ୍ କର। ତମକୁ ମଜା ଲାଗୁଛି ନାଇଁ? ଏଠି ମୋର କୁଣ୍ଡେଇ ହଉଛି, ତମକୁ ମଜା ଲାଗୁଛି। ଆଣିଛ କଣ? କୁଣ୍ଡା ଆମର।
କୁଣ୍ଡେଇବି? ହଉ, ହେଲା।
କୁଣ୍ଡା ଏପଟେ, ଏପଟେ କୁଣ୍ଡା, ଏପଟେ, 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 ଏ ମୁଣ୍ଡରେ, ମୁଣ୍ଡରେ, ଏପଟେ, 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 ଏପଟେ।
ଓହୋ।
ଭଲସେ କୁଣ୍ଡାଉନ।
ଆରେ ଭଲି କୁଣ୍ଡଉଛି ପରା, ତମର ଏତେ ଆଡେ କୁଣ୍ଡେଇ ହଉଛି, ମୁଁ କଣ କରିବି?
ହଁ, ଖାଇଲେ ମତେ ଖାଉଛ, କୁଣ୍ଡେଇ ପାରୁନ।
ହଉ, ଏଠି ନିଅ।
ଏ କ୍ରିମ୍ ନିଅନ୍ତୁ ଆଉ ଲଗେଇ ଦିଅନ୍ତୁ, ତୁରନ୍ତ ଆରାମ ମିଳିବ।
ଦେଲୁ, ଦେ, ଜଲ୍ଦି ଦେ, ଜଲ୍ଦି ଦେ। ଏଇଟା ଏମିତି କଣ କରିବି? ଏମିତି ଲଗେଇଦେବି?
ହଁ ଖୁଡ଼ି।
ହଁ, ଲଗା ଲଗା, ଆରେ ମୁହଁରେ ବଳ।
ଇଏ ଚମତ୍କାର, ତମକୁ କେମିତି ଲାଗୁଛି?
ଓହୋ, ତମେ ଚୁପ୍ କର, ଆଗ ମତେ ଲଗେଇବାକୁ ଦିଅ। ସବୁ ତ ଖାଲି କନ କନ।
ଆରେ ହେ, ତମ ନାକରେ ପୁରା କ୍ରିମ୍ ଲାଗିନି, ଲଗଉନୁ ସେଠି। ହଁ, ଲଗା ଲଗା ଲଗା, ଏତେ କୁଣ୍ଡେଇ ହଉଛି ତ ମଲମ ଜଲ୍ଦି ଲଗାଅ।
ଟିକେ ବେଟର ଲାଗୁଛି ନା ଖୁଡ଼ି?
ଟିକେ ବେଟର ଲାଗୁଛି। ଆଉ ଟିକେ ଦେଲୁ, ଆଉ ଟିକେ। ରତନ, ଭଲ ହେଇଯିବ ତ?
ହଁ। ହଁ, ଭଲ ହେଇଯିବ।
ମୋ ସୁନ୍ଦର ମୁହଁଟା ବାନ୍ଦର ଦେଖାଯିବନି ତ?
ନା ନା, ଜମା ନୁହଁ, ତମ ଚମତ୍କାର ଭାବରେ ଭଲ ହେଇଯିବ। ହଁ, ନେ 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 ନେ, ଲଗେଇଦିଅ ଲଗେଇଦିଅ ଲଗେଇଦିଅ।
ଏଇଟା ବହୁତ ଭଲ କ୍ରିମ୍, ଜଲ୍ଦି ଆରାମ ମିଳିଯିବ ଖୁଡ଼ି।
ଆରମ୍ଭରୁ ତ ସବୁ କିଛି ଭଲ ହିଁ ଲାଗିଥାଏ, କିନ୍ତୁ ସତଟା ପରେ ଜଣାପଡ଼େ। ରାମ, ତୁ ଡକ୍ଟରଙ୍କୁ ଫୋନ କଲୁ?
ହଁ, ମୁଁ ଡକ୍ଟରଙ୍କୁ ଫୋନ୍ କରିଦେଇଛି, ସେ ସାଙ୍ଗେ ସାଙ୍ଗେ ଆସୁଥିବେ।
ଓଫୋ, କ'ଣ ସବୁ ହଉଛି ମୁଁ କିଛି ବୁଝିପାରୁନି। ଆରେ କୋଉଠି ମହୁମାଛି ତ କୋଉଠି କୁଣ୍ଡିଆ। ହେ ଦେବୀ ମା, ଏ ଘରକୁ ତ ରକ୍ଷା କର, ନହେଲେ ଏ ଘରଟା ଭାସିଯିବ।
ଡାହାଣୀମାନଙ୍କ ନଜର ପଡ଼ିଲେ ଏମିତି ହିଁ ହୁଏ। ମାଧବୀ, ତୁ ରୁମକୁ ଚାଲ ଚାଲ।
ଆଜ୍ଞା ମା, ଚାଲନ୍ତୁ।
ଚିକିଙ୍କୁ କେହି ଜଣେ ବି thank you କହିଲେନି। ଏପଟେ ଜେଜେମା ତାଙ୍କୁ ଓଲଟା କଥା ଶୁଣେଇଲେ, ତାଙ୍କୁ ବହୁତ ଖରାପ ଲାଗିଥିବ।
ଏବେ ଏଠି ସବୁକିଛି ଅଣ୍ଡର କଣ୍ଟ୍ରୋଲକୁ ଆସିଗଲାଣି। ସମସ୍ତେ ଖୁଡ଼ିଙ୍କ ସହ ବିଜି ଅଛନ୍ତି। ଆଶ୍ରମ ଯିବା ପାଇଁ ମୋତେ ପରଫେକ୍ଟ ମୌକା ମିଳିଛି।
ଆରେ, ଚିକି କୁଆଡ଼େ ଗଲେ?
ବହୁତ ଜଲ୍ଦି ମୋ ବାବା, ମୋ ଆଶ୍ରମ, ମୋ ବାପା ମାମା ସମସ୍ତେ ମିଳିଯିବେ।
ତମେ ଯେତେବେଳେ ପ୍ରୋବ୍ଲେମରେ ପଡ଼ ଏମିତି କୁହ ନା, ହେ ମମି ମୋତେ ବଞ୍ଚେଇ ଦିଅ, ହେ ମମି ମୋତେ ରକ୍ଷା କର। ଏଜ୍ ଅଲୱେଜ୍ ମମି ତ ଆସିପାରିଲେନି, ସେଥିପାଇଁ ମୁଁ ପଳେଇ ଆସିଲି।
English medium?
Correct, ମୁଁ ଇଂଲିଶ ମିଡ଼ିୟମ୍।
ତମେ ଏଠି କ'ଣ ପାଇଁ ଆସିଛ?
ମୁଁ ଚୁଟି କାଟିବା ପାଇଁ ଆସିଥିଲି। ଆଜ୍ ଅଲୱେଜ୍ ତମକୁ ବଞ୍ଚେଇବା ପାଇଁ ହିଁ ଆସିଛି। କାହିଁକି ନା
କାହିଁକି ନା ତମେ ମୋ ପାଇଁ ଆଜି ଚିନ୍ତା କରୁଥିଲ।
ମୁଁ ତମ ପାଇଁ ନୁହଁ, ମୋ ନିଜ ପାଇଁ ଚିନ୍ତା କରୁଛି। କାହିଁକି ନା ତମକୁ ଏଠି ଯଦି କିଏ ଦେଖିଦେଇଥାନ୍ତା, ମୋ ନାଁଟା ଆଗ ଖରାପ ହେଇଯାଇଥାନ୍ତା।
ହଉ, ତାହେଲେ ନା ନ ଖରାପ କରି ଏଠୁ ତମେ ଚାଲିଯାଅ, ମୁଁ ଏକା ହ୍ୟାଣ୍ଡେଲ୍ କରିଦେବି।
ହଁ, ସବୁ କରିଦେବ ତମେ ଏକୁଟିଆ। ଏଠି ଯଦି ପଡ଼ିଥାନ୍ତ ତମ ହାତ ଗୋଡ଼ ଭାଙ୍ଗିକି ତଳେ ପଡ଼ିଥାନ୍ତ। ଏମିତିରେ ତ ତମ ସହିତ ଆସି ମୁଁ ଆଇନ କାନୁନ ନିୟମ ଭାଙ୍ଗି ସାରିଲିଣି। ଆଚ୍ଛା ଚାଲ, ଯେଉଁ କାମ ପାଇଁ ଆସିଥିଲେ ସେ କାମ ସାରିଦେଇକି ଜଲ୍ଦି ଏଠୁ ପଳେଇବା।
କ'ଣ ମୋତେ ଏମିତି କୋଳରେ ଧରି କାମ କରିବ?
ଓ ସରି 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 ସରି। ଆଚ୍ଛା ଶୁଣ, ତମେ ତ ଏ ଗେଟ୍କୁ ଡେଇଁକି ଯାଇପାରିବନି, କିଛି ଗୋଟେ ଅଲଗା ବ୍ୟବସ୍ଥା କରିବାକୁ ପଡ଼ିବ। କ'ଣ କଲ? ଆରେ ହଁ, ସେ ପାଚେରୀ ଡେଇଁକି ଯଦି ଯିବା ଭିତରକୁ ତାହେଲେ ଠିକ୍ ହେବ ନା କ'ଣ କହୁଛ? ଆସ ସେପଟେ ଆସ, ମୋ ସହିତ ଆସ ଆସ ଆସ, ସେପଟେ ଆସ।
ଦେବୀ ମା, ଜଲ୍ଦି ଭଲ ହେଇଯା। ଆମର ଏଠି ସୁନ୍ଦର ମୁହଁଟା ଭଲ ହେଇଯିବ ତ?
ହଁ, ଭଲ ହେଇଯିବ, ଚମତ୍କାର ଭାବରେ ଭଲ ହେଇଯିବ, ବ୍ୟସ୍ତ ହୁଅନା।
ଟିକେ ଜୋରେ ବିଞ୍ଚୁନ।
ବାବା ବିଞ୍ଚୁଛି ଆଉ।
ବୋଉମା, ମତେ କହିବ କି ଏସବୁ କେମିତି ହେଲା?
ବାପା, କେମିତି ଆଉ ହବ? ଏସବୁ ସେ ଚିକି ସାଙ୍ଗରେ ହେଇଥାନ୍ତା, ହେଲେ କେମିତି କେଜାଣି ସେ କୁଣ୍ଡିଆ ପାଉଡର ଟାୱେଲ ଆସିକି ମୋ ମୁହଁରେ
କ'ଣ କହିଲ?
କ'ଣ କହିଲ? କ'ଣ କହିଲ ତମେ? ଚିକି ସାଙ୍ଗରେ? ୟା ମାନେ କ'ଣ?
ମୁଁ ପଚାରୁଛି କ'ଣ କହିଲ ତମେ?
ନାଇଁ ବାପା, ଚମତ୍କାର ଚମତ୍କାର ନାଇଁ ବାପା, କିଛି ନାହିଁ, ଆମେ ସେଥିରେ ସାମିଲ ନାହୁଁ। ମାଧବୀ ସେଥିରେ ଜମା ସାମିଲ ନାହିଁ। ସତ କହୁଛି ବାପା, ସତ କହୁଛି।
Shut up! ନିଧି, ଏ କ୍ରିମ୍ ଆଉ ମେଡିସିନ ନେଇକି ବାହାରେ ଫୋପାଡ଼ି ଦେ। ନିଧି,
ନେଇଗଲେ। ଆଉ ନାହିଁ।
ୟାକୁ କେହି ମେଡିସିନ କି କ୍ରିମ୍ ଦବନି, ୟାକୁ ଏମିତି କଷ୍ଟ ସହିବା ପାଇଁ ଛାଡ଼ିଦିଅ।
ବାପା।
ହଁ, କେତେବେଳେ ମହୁମାଛି ଆସିଯାଉଛି, କେତେବେଳେ ବୋତଲ ଭଙ୍ଗା ହଉଛି, କେତେବେଳେ କୁଣ୍ଡିଆ ପାଉଡର ଆସିଯାଉଛି। ଆରେ ତମେ ସମସ୍ତେ ଚିକି ବୋଉମା ପଛରେ ପଡ଼ିଗଲଣି। ମତେ ଲାଗୁଛି ତମମାନଙ୍କୁ ଜେଲର ହାୱା ଖାଇବା ପାଇଁ ବହୁତ ଇଚ୍ଛା ହେଲାଣି। ତାହେଲେ ଠିକ ଅଛି, ମୁଁ ଗୋଟେ ବନ୍ଦୋବସ୍ତ କରିଦେଉଛି। ଆଉ ତମେ ଅକର୍ମଣ୍ୟ ସେନାପତି, ସମୟ ଚାଲିଯିବା ପୂର୍ବରୁ ଯଦି ପାରୁଛ କିଛି କର, ନହେଲେ ଏମାନେ ସମସ୍ତେ ଘରର ଶାନ୍ତିକୁ ଚୁରମାର କରିଦେବେ। ମୁଁ ସତ କହୁଛି କାମିନୀ ଅଗସ୍ତି।
ମୂର୍ଖ କୋଟିକାର, ତମେମାନେ କ'ଣ କ୍ରିମିନାଲ ହେଇଗଲଣି? ହଁ, ଛି, କୁଳଙ୍ଗାର ଦିଟା ଯାକ।
ମା ପଳେଇଗଲେଣି, ମା ପଳେଇଗଲେଣି। ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମକୁ ଚମତ୍କାର ଭାବରେ ବିଞ୍ଚି ଦଉଛି।
ଓହୋ, ତମେ ଟିକେ ପାଟି ଚୁପ୍ କର।
ଚୁପ୍ କଲି।
ଆରେ ସିଆ କରିବ ପ୍ଲାନ୍ ଆଉ ମା ମତେ ମୂର୍ଖ କହିବେ? ମତେ ନା, ଛାଡ଼ିବିନି ସେ ଝିଟିପିଟିକି, ମତେ ଜମା ଛାଡ଼ିବିନି, ଛାଡ଼ିବିନି ତାକୁ।
ରହି ରୁହ ଟିକେ। ଆରେ ମାଧବୀ, ଆରେ କଥା ଶୁଣ।
ଛାଡ଼ ମତେ, ଛାଡ଼।
ଇଏ ମାଧବୀ, ଇରେ ମାଧବୀ, ମାଧବୀ ଶୁଣ, କଥା ଶୁଣ।
ପୋଡ଼ା ମୁହିଁ। ସିଆ, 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 ସିଆ।
ମାଧବୀ, ସିଆ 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 କାଇଁ?
ଆରେ ଏଥିରେ ତ ସେ ଗଲା କୁଆଡ଼େ?
ଏ ମାଧବୀ, ମାଧବୀ, ମତେ ଲାଗୁଛି ଆମ କଥା ଶୁଣି ସେ ବୋଧେ କୋଉଠି ଲୁଚି ଯାଇଛି। ରୁହ ରୁହ, ମୁଁ ଦେଖୁଛି। ରୁହ ରୁହ ରୁହ। ସିଆ, ଆରେ ଏଠି ତ ନାହିଁ ସେ। ସିଆ, ସିଆ, ସିଆ। ମାଧବୀ, ମତେ ଲାଗୁଛି ସିଆ ଆମ କଥା ଶୁଣି ଡରିକି ଘର ଛାଡ଼ି ପଳେଇଛି। ଆଉ
ସେ ପୋଡ଼ା ମୁହିଁ ଯୋଉଠି ଥିଲେ ବି ମୁଁ ତାକୁ ଖୋଜିକି ବାହାର କରିବି। ପାତାଳରେ ଥିଲେ ବି ତାକୁ ମୁଁ ଖୋଜିକି ବାହାର କରିବି। ଆରେ ଚିହ୍ନିନି ମତେ।
ପାତାଳରେ? ମାଧବୀ, ପାତାଳରେ ତମେ କେମିତି ଖୋଜିବ? ମାନେ ମାଟି ଚିରିକି ତାକୁ ଖୋଜିବ?
ଓହୋ, ତମେ ଚୁପ୍ କର। କାମ ତ କିଛି କରିପାରିବନି, ଖାଲି କୋଶ୍ଚିନ୍ କରିବ। ଦେଖ ମୁଁ ତାର କଣ କରୁଛି। ଆରେ ଚିହ୍ନିନି ମତେ। ସିଆ, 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 ସିଆ।
ଏ ମାଧବୀ, ମାଧବୀ, ଏ ମାଧବୀ, ମାଧବ, ମାଧବ। ଆରେ ନାଇଁ ବା, କବାଟ ବନ୍ଦ କରିନି, କେବଳ ଆଉଜିଛି। ଯେତେ ହେଲେ ବି ମୋ ସ୍ତ୍ରୀ ନା। ଚମତ୍କାର।
ସିନ୍ଧୁକ ଏଇଠି କୋଉଠି ଅଛି, ଚାଲ ଦେଖିବା। ତମେ ଜମା ବ୍ୟସ୍ତ ହୁଅନି, ଏଇଠି କୋଉଠି ଥିବ ସେଟା। ମୁଁ ସେଇପଟେ ଦେଖୁଛି।
କି ସିନ୍ଧୁକ ମିଳିଗଲା।